ଏହି ରେସିପି ବହୁତ ଟେଷ୍ଟି ଆଉ ହେଲ୍ଦି, ବହୁତ ସୁଆଦିଆ। ଆପଣମାନେ ନିଶ୍ଚୟ ବନେଇବେ ଦେଖି ସାରିଲା ପରେ। ଚାଲନ୍ତୁ, ଏବେ ଆମେ କେମିତି ବନେଇବା ତାହା ଦେଖିନେବା ଏହି ଭିଡ଼ିଓରେ। ମାଣ୍ଡିଆ ଚୁନାର ବହୁତ ବଢ଼ିଆ ସୁଆଦିଆ ଜିନିଷ। ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ହେଉଛି ନଭେମ୍ବର 10 ତାରିଖ ଆଉ ମାଣ୍ଡିଆ ଡେ। ତ ଏହି ମାଣ୍ଡିଆ ଡେରେ ଆମେ କିଛି ବନେଇବା। ଏଥିପାଇଁ ଦେଖନ୍ତୁ ଆବଶ୍ୟକୀୟ ସାମଗ୍ରୀ ଅଛି। ଗୋଟେ ମାଣ୍ଡିଆ ଚୁନା ଅଛି, ତ ଗୁଡ଼ ନେବା, ଆଉ କିଛି ଚାରମଗଜ ଆଉ କାଜୁ ରାଶି ନେବା ଆଉ ଘିଅ ନେବା। ଘିଅ ନେଇକି ଚାଲନ୍ତୁ ଆମେ କିଛି ବନେଇବା। ପ୍ରଥମେ ଆମେ ରାଶିକୁ ଭାଜିଦେବା। ରାଶି ଭାଜି ହେଇସାରିଲାଣି, ଏବେ ବାହାର କରିଦେବା। ପୁଣି କଡ଼େଇ ବସେଇ ଟିକେ ଅଳ୍ପ ଘିଅ ଦେବା, ଅଳ୍ପ ଘିଅ ଦେବା। ଏଥିରେ କାଜୁ ପକେଇଦେବା। କାଜୁ ଆଉ ଚାରମଗଜକୁ ଭାଜିଦେବା। ବର୍ତ୍ତମାନ ଭାଜି ହେଇସାରିଲାଣି, ଏବେ ବାହାର କରିଦେବା। ଏଥିରେ ଆମେ 3 ଚାମଚ ଘିଅ ଦେବା। 200 ଗ୍ରାମ ଅଛି ମାଣ୍ଡିଆ ଚୁନା। ଏଥିରେ ଦେଖନ୍ତୁ ଘିଅ ଗରମ ହେଇସାରିଲାଣି, ଏବେ ମାଣ୍ଡିଆ ଚୁନାକୁ ପକେଇଦେବା। ପକେଇ ଏବେ ଭାଜିବା, ଘାଣ୍ଟିବା। ଦେଖନ୍ତୁ, ଘାଣ୍ଟି ଭାଜିବା। ବାରମ୍ବାର ହାତ ଚଲେଇ ଏମିତି ଭାଜୁଥିବା, ତଳେ ଲାଗିଯିବ, ପୋଡ଼ିଯିବ। ଏବେ ଭାଜି ହେଇସାରିଲାଣି, ଗୁଡ଼କୁ ପକେଇକି ଗୁଡ଼ ପକେଇଦେବା। ଗୁଡ଼କୁ ପକେଇ ବର୍ତ୍ତମାନ ଆମେ ଭାଜିବା। ଗୁଡ଼ ଗୁଡ଼ାକ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଭାଜୁଥିବା ଆଉ ଗ୍ୟାସର ଆଞ୍ଚକୁ କମେଇଦେବା, ପୁରା ଧିମି ଆଞ୍ଚରେ ଭାଜିବା। ଯଦି ଅଧିକା ମିଠା ଖାଆନ୍ତି ତାହେଲେ ଆହୁରି ବେଶୀ ଗୁଡ଼ ଦେଇପାରିବା। ଗୁଡ଼ ଯଦି ଖରାପ ଗୁଡ଼ ଅଛି ତାହେଲେ ଆମେ ପାଣି ପକେଇ ତାକୁ ଛାଣିଦେବା। ଛାଣି ଦେଇ ଗରମ କରି ଛାଣି ଦେଇ ତାକୁ ଏଥିରେ ପକେଇବା। ଭାଜି ରଖିଥିବା ଏଥିରୁ କିଛି ପକେଇଦେବା। ପକେଇକି ପୁଣି ମିଶେଇଦେବା ସବୁ। ଗୋଟିଏ କିନା କ୍ଷୀର ଅଛି, କ୍ଷୀର ପକେଇକି ପୁଣି ଘାଣ୍ଟି ଦେବା। ସବୁକୁ ମିଶେଇଦେବା। ଦେଖନ୍ତୁ, ଭଲ ଭାବରେ ମିଶେଇଦେବା। ଉପରେ କିଛି ଘିଅ ଦେଇଦେବା। ଯଦି ଘିଅ ବେଶୀ ଯାହାକୁ ପସନ୍ଦ, ସେ ଆହୁରି ଘିଅ ବି ଦେଇପାରିବା ବହୁତ ସାରା। ଦେଖନ୍ତୁ, ଏବେ ଆମର ହାଲୁଆ ରେଡି ହେଇଗଲା। ମାଣ୍ଡିଆ ଚୁନାରେ ହାଲୁଆ କେମିତି ବହୁତ ବଢ଼ିଆ ଆଉ ଆର ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ମାଣ୍ଡିଆ ଚୁନାରେ ହାଲୁଆ। ହାଲୁଆ କୁହନ୍ତୁ ବା ଏଥିରେ ଲଡୁ ବି ବନେଇ ପାରିବା ଆମେ। ଆଶା କରୁଛି ଏଇ ରେସିପି ଆଜି ପାଇଁ ଭଲ ଲାଗୁଥିବ। ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସର୍ବପ୍ରଥମେ ଆପଣମାନେ ନୂଆ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।